ଟିପିସିଓଡିଏଲର ମନମାନି ପାଇଁ ତାତିଛନ୍ତି ଲୋକେ। ସ୍ମାର୍ଟ ମିଟର ପ୍ରତିବାଦରେ ଆଜି 12 ଘଣ୍ଟିଆ ଢେଙ୍କାନାଳ ଜିଲ୍ଲା ବନ୍ଦ। ଜିଲ୍ଲା ଓକିଲ ସଂଘ ଆହ୍ୱାନ କ୍ରମେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। 55 ନମ୍ବର ଜାତୀୟ ରାଜପଥ ଅବରୋଧ ସହ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ କରିବା ପାଇଁ ଆହ୍ୱାନ କରାଯାଇଛି। ସବୁ ସ୍କୁଲ, କଲେଜ, ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିବ। ଟିପିସିଓଡିଏଲର ପକ୍ଷରୁ ଯେଉଁ ସ୍ମାର୍ଟ ମିଟର ଲଗାଯାଇଛି, ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଜୁଲମ ଏବଂ ଶୋଷଣ ବିରୁଦ୍ଧରେ ଏମାନେ କରୁଛନ୍ତି ବୋଲି ଜିଲ୍ଲାବ୍ୟାପୀ ଏହି ବନ୍ଦ ଆନ୍ଦୋଳନ ସେମାନେ ଆରମ୍ଭ କରିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଆଶଙ୍କାରେ ପୋଲିସ ମଧ୍ୟ ସଜାଗ ରହିଛି। 7 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇ ଆନ୍ଦୋଳନକାରୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ସ୍ମାର୍ଟ ମିଟର ପ୍ରତିବାଦରେ ଆଜି 12 ଘଣ୍ଟିଆ ଢେଙ୍କାନାଳ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ କିଭଳି ରହିଛି, ସେ ନେଇ ଅଧିକ ସୂଚନା ପାଇଁ ପ୍ରତାପ ଆମ ସହିତ ଯୋଡ଼େଇ ଯାଇଛନ୍ତି। ପ୍ରତାପ, ବନ୍ଦର ପ୍ରଭାବ କିଭଳି ଭାବରେ ରହିଛି ଦେଖିବା ଜାଣିବା ପାଇଁ ଚାହିଁବୁ ଏବଂ ତା ସହିତ କେଉଁ କେଉଁ ସଂଗଠନ ଏକୁ ସମର୍ଥନ କରୁଛନ୍ତି, ଯେହେତୁ ଇଏ ଗୋଟେ ସାଧାରଣ ଲୋକଙ୍କର ସମସ୍ୟା, ସେମାନଙ୍କର ସହଯୋଗ କେତେ ମିଳୁଛି ଏବଂ କୁହାଯାଉଛି ଟ୍ରେନ୍ ଚଳାଚଳ ବି ବାଧାପ୍ରାପ୍ତ ହୋଇଛି।
शाम 6 बजे।
ହଁ ନଳିନୀ, ଦେଖନ୍ତୁ, ଆଜି 6ଟାରୁ, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ବନ୍ଦ ଡାକରା ଦିଆଯାଇଛି। 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆପଣ ସିଧାସଳଖ ଦେଖୁଥିବେ, ଆମେ ଏବେ ଅଛୁ ଢେଙ୍କାନାଳର ମହିଷାପାଟ ଛକ। ଯେଉଁ ମହିଷାପାଟ ଛକକୁ ଯୋଗାଯୋଗ କରୁଛି ଚାରି ଛକ ଇଏ, ଏବଂ ଏପଟେ ସପ୍ତଶଯ୍ୟା ଶଙ୍କରପୁର, ଏପଟେ ଢେଙ୍କାନାଳ, ଏପଟେ କଟକ ସମ୍ବଲପୁର ଏବଂ ପଛପଟେ ହେଉଛି କଟକ। ତେଣୁ ଇଏ ହେଉଛି NH 55ର ଦୃଶ୍ୟ। ଆପଣ ଯଦି କହିବା, ଏଇ ଯେଉଁ ଏଠି ଦେଖୁଛନ୍ତି, ଏଠି ଲୋକ ସଂଖ୍ୟା ଟିକେ କମ୍ ରହିଛନ୍ତି, ଯେହେତୁ ଏଇଟା ମଝି ଜାଗାଟା ଏବଂ ଏପଟେ କୋରିଆ ବାଇପାସ୍ ଛକ ହେଉ କିମ୍ବା କଲେଜ ବାଇପାସ୍ ଛକ ହେଉ, ଏଠି ଶହ ଶହ ସଂଖ୍ୟାରେ ଆନ୍ଦୋଳନକାରୀ ସାମିଲ ହେଇଛନ୍ତି ଏବଂ ଏଠି କମ୍ ରହିଛନ୍ତି। ଏବଂ ଦେଖୁଥିବେ ସିଧାସଳଖ ଦୃଶ୍ୟ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରୁଛି ପ୍ରକାଶଙ୍କୁ, ଉଭୟ ପାର୍ଶ୍ୱରେ ଗାଡ଼ି ମଟର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏବଂ ଆମେ ଯଦି କହିବା, ଏ ଯେଉଁ ଢେଙ୍କାନାଳ ବନ୍ଦ ଡାକରା ଦିଆଯାଇଛି, ଓକିଲ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏ ଓକିଲ ସଂଘର ବନ୍ଦ ଡାକରାରେ ସମସ୍ତ ସଂଗଠନ, ଯେମିତିକି ଜିଲ୍ଲା ଟ୍ରକ୍ ବସ୍ ମାଲିକ ସଂଘଠାରୁ ଆରମ୍ଭ କରି ବାଣିଜ୍ୟ ସଂଗଠନ ଏବଂ ବିଭିନ୍ନ ସଂଗଠନ, ଯେମିତିକି ସାମ୍ବାଦିକ ସଂଘ ଏବଂ ବିଭିନ୍ନ ସଂଗଠନ ସବୁ ସାମିଲ ହେଇଛନ୍ତି ଏ ବନ୍ଦ ଡାକରାରେ। ଯେହେତୁ ଏଇ ଟାଟା ପାୱାରର ଯେଉଁ ହେଇଛି ଟିପିଡିଏସ୍ଏଲ୍ ଯେଉଁ ସ୍ମାର୍ଟ ମିଟରକୁ ବିରୋଧ କରାଯାଏ, ଯେହେତୁ ସ୍ମାର୍ଟ ମିଟର ଲଗାଇବା ଲୋକମାନଙ୍କୁ ଶୋଷଣ କରାଯାଉଛି ଏବଂ ଜୁଲମ କରାଯାଉଛି ବୋଲି ଅଭିଯୋଗ ବାରମ୍ବାର ଉଠିଛି, ତେଣୁ ଓକିଲ ସଂଘ ପକ୍ଷରୁ ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ଆମ ପାଖରେ ଜଣେ ଓକିଲ ସଂଘର କର୍ମକର୍ତ୍ତା ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା ଯେ ଆନ୍ଦୋଳନ କେତେଟା ବେଳୁ ଆରମ୍ଭ ହୋଇଥିଲା ଏବଂ କେମିତି ଆନ୍ଦୋଳନ ତରିକା କ'ଣ ରହିଛି। ଆଚ୍ଛା, ଆପଣଙ୍କର ଯେଉଁ ଆନ୍ଦୋଳନ କେତେଟା ବେଳୁ ଆରମ୍ଭ ହେଲାଣି ଏବଂ 12 ଘଣ୍ଟିଆ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏପଟେ ମଧ୍ୟ ଟ୍ରେନ୍ ଚଳାଚଳ ଟିକେ ବାଧାପ୍ରାପ୍ତ ହୋଇଛି ଏବଂ ଦେଖୁଛୁ ଆମେ ରାସ୍ତାରେ ଏନ୍ଏଚ୍ରେ ପୁରା ସମ୍ପୂର୍ଣ୍ଣ ଠପ୍ ହୋଇଛି, ଏବଂ ଆନ୍ଦୋଳନ ତରିକା ଆଉ କ'ଣ ରହିଛି, ଆଉ କେତେ ଲୋକ କ'ଣ ସାମିଲ ହେଉଛନ୍ତି ଏବଂ କେତେ ସମୟ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ ଆପଣ?
ତ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଅଛି। ଆଉ ଏଥିରେ ଓକିଲ ସଂଘ ଆଉ ବିଭିନ୍ନ ରାଜନୈତିକ ସଂଘ, ଢେଙ୍କାନାଳ ବାସିନ୍ଦାମାନେ ସବୁ ସାମିଲ ହେଇଛନ୍ତି, ଯାହାକି ଟିପିସିଓଡିଏଲ ଯେଉଁ କରୁଛି ଆମର ଲୋକଙ୍କୁ ହଇରାଣ କରୁଛି।
ଆପଣମାନେ ଏଇ ଯେଉଁ ବନ୍ଦ କରିଛନ୍ତି, ଯେମିତିକି ଏମର୍ଜେନ୍ସି ରହୁଛି, ଆମ୍ବୁଲାନ୍ସ ହଉ କିମ୍ବା କୌଣସି ଡାକ୍ତରଖାନା କିଏ ଯାଉଥିବ ପେସେଣ୍ଟ ହଉ, ତାଙ୍କୁ ବନ୍ଦ କରୁଛନ୍ତି ନା ଏମିତି ସମସ୍ତଙ୍କୁ ବନ୍ଦ?
ନାଇଁ ଆଜ୍ଞା, ଏମର୍ଜେନ୍ସି ପେସେଣ୍ଟ ଆଉ ଆମ୍ବୁଲାନ୍ସ ଯେଉଁମାନେ ମେଡ଼ିକାଲ ଯାଉଛନ୍ତି ତାଙ୍କୁ ଆମେ ଅତି ଶୀଘ୍ର ଛାଡ଼ି ଦେଉଛୁ, ଆଉ ତାଙ୍କୁ ନେଇକି ମଧ୍ୟ ଯେଉଁଠି ଅବଷ୍ଟାକଲ କେଉଁଠି ଅଛି ସେ ଜାଗାରେ ଆମେ ପାର ବି କରିଦେଉଛୁ।
ଆପଣ ଭାବୁଛନ୍ତି ବନ୍ଦ ଡାକରା ସଫଳ ହେବ?
100% ଆଜ୍ଞା ସଫଳ ହେବ।
କ'ଣ କେମିତି କ'ଣ ବନ୍ଦ କରୁଛନ୍ତି? ଆଉ ଜଣେ ଆମ ପାଖରେ ଅଛନ୍ତି ଆନ୍ଦୋଳନକାରୀ। ଆଚ୍ଛା, ଆପଣ ଯେଉଁ ବନ୍ଦ କରୁଛନ୍ତି, ଆପଣ ଭାବୁନାହାନ୍ତି କି ଜନସାଧାରଣ ହଇରାଣ ହେଉଛନ୍ତି?
ନାଇଁ, ଦେଖନ୍ତୁ, ଜନସାଧାରଣ ହଇରାଣ ହେବାଟା ଯେଉଁଟା ଆପଣ କହୁଛନ୍ତି ଯେ ଯେଉଁମାନେ ମେଡ଼ିକାଲ ପେସେଣ୍ଟ ଅଛନ୍ତି, ଏମର୍ଜେନ୍ସି ଯେଉଁମାନେ, ସେମାନଙ୍କୁ ସମସ୍ତେ ଛାଡ଼ି ଦେଉଛନ୍ତି, ଯେଉଁମାନେ ଆନ୍ଦୋଳନକାରୀ, ଯେଉଁଟାକି ପୂର୍ବ ନିଷ୍ପତ୍ତି ଅନୁସାରେ ସେମାନଙ୍କୁ ଛାଡ଼ି ଦିଆଯାଉଛି। କିନ୍ତୁ ଯେଉଁଗୁଡ଼ାକ ରହିଛି ଆମର ଟ୍ରକ୍ ରହିଛି,
ଏଇ ଯେଉଁ ଆନ୍ଦୋଳନ କାହିଁକି ଡାକରା ଦେଉଛନ୍ତି?
ଆମର ଟିପିସିଓଡିଏଲର ଯେଉଁ ପ୍ରକାର ମନୋମୁଖୀ କାମ ଚାଲିଛି, ଯେଉଁ ସ୍ମାର୍ଟ ମିଟର ଲଗାଇବା କଥା, ସେବା ତାଙ୍କର ସ୍ମାର୍ଟ ନାହିଁ, କିନ୍ତୁ ସ୍ମାର୍ଟ ମିଟର ଲଗାଇବାକୁ ସେମାନେ ଚାହୁଁଛନ୍ତି। ତା ସହିତ ଅତ୍ୟଧିକ ବିଲ୍ ଆସୁଛି ସେ ସ୍ମାର୍ଟ ମିଟରରେ ଏବଂ ଅନ୍ୟାନ୍ୟ ତାଙ୍କର ଯେଉଁ ଶୋଷଣ ଚାଲିଛି, ତାହାରି ବିରୁଦ୍ଧରେ ଏହି ଆନ୍ଦୋଳନ କରାହେଉଛି।
ନିଶ୍ଚିତ ଦେଖନ୍ତୁ, ସ୍ମାର୍ଟ ମିଟର ଯେଉଁ କହୁଛନ୍ତି, ମିଟରକୁ ସ୍ମାର୍ଟ କରି ସର୍ଭିସକୁ ସ୍ମାର୍ଟ କରିବା ବଦଳରେ ସ୍ମାର୍ଟ ମିଟର ନାଁରେ ଜୁଲମ ଚାଲିଛି, ସିଧାସଳଖ ଶୁଣୁଥିଲେ ନଳିନୀ। ଏବଂ ଆମେ ଯଦି କହିବା, ଯେଉଁ ଆନ୍ଦୋଳନ ପାଇଁ ଯେହେତୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଏ ଆନ୍ଦୋଳନ ପାଇଁ ଢେଙ୍କାନାଳ ଯେଉଁ ପୋଲିସ ପ୍ରଶାସନ ଅଛି, କିପରି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ଏବଂ ଯାହା ସୂଚନା ଦେବା, ଏପର୍ଯ୍ୟନ୍ତ ମଧ୍ୟ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ, କିନ୍ତୁ କାଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ 7 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବିଲକୁଲ, ଯେହେତୁ ବର୍ତ୍ତମାନ ସମୟରେ ବନ୍ଦ ଡାକରା ଦିଆଯାଇଛି, କାଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ପୋଲିସ ବି ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରତାପ ତମାମ ସୂଚନା।